ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହେଉଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନସିଂହାସନ ଉପରେ ପ୍ରଥମେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ ବୋଲି ସ୍କନ୍ଧ ପୁରାଣରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀମନ୍ଦିର ସମ୍ମୁଖକୁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ଆଜି ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କ'ଣ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ବେଶ ପାଇଁ ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଲକ୍ଷ୍ମୀନୃସିଂହ ବେଶରେ ଆଭୂଷିତ କରିଥାନ୍ତି। ଏବେ ବର୍ତ୍ତମାନ ବେଶ ସରିଛି। ଯେହେତୁ ଅବକାଶ ନୀତି 7:30ରେ ସରିଥିଲା, ତେଣୁ ତାପରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଏ ଲକ୍ଷ୍ମୀନୃସିଂହ ବେଶକୁ ସମ୍ପୂର୍ଣ୍ଣ ଭାବରେ ନୀତିକୁ ସମ୍ପନ୍ନ କରିଥିଲେ। ତ ନିଶ୍ଚିତ ଭାବରେ ଆମେ ମୋ ସହିତ ଯୋଡ଼ି ଯାଇଛନ୍ତି ଯେଉଁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ତଥା ଚୁନରା ସେବାୟତ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ ମହାନ୍ତି। କ'ଣ ଅଛି ଭିତରର ଦୃଶ୍ୟ, ନୀତିକାନ୍ତି କିଭଳି ଚାଲିଛି, ଏବେ ପ୍ରଭୁଙ୍କର କ'ଣ ଚାଲିଛି ଏବଂ ଭକ୍ତ କିଭଳି ଦର୍ଶନ କରୁଛନ୍ତି?
ମହାପ୍ରଭୁଙ୍କର ବେଶ, ଯୋଉ ବେଶ କି କୁହାଯାଏ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ଚାଲିଥାଏ ଅବକାଶ ନୀତି ସମାପନ ସମୟରେ, କିନ୍ତୁ ପଞ୍ଚୁକକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି, ପଞ୍ଚୁକ ହେବ ଚଳିତ ବର୍ଷ 4 ଦିନ, ତେଣୁ ଭିତର କାଠ ଦର୍ଶନରୁ ଭକ୍ତମାନଙ୍କୁ ବଞ୍ଚିତ କରାଯାଇଛି। ଭକ୍ତମାନେ ଜୟବିଜୟ ଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବାହାରକୁ ପ୍ରସ୍ଥାନ କରୁଛନ୍ତି। ଏବଂ ଅବକାଶ ବଢ଼ିଲା ପରେ ମହାପ୍ରଭୁଙ୍କର ଆଜି ଯୋଉ କୁହାଯାଏ ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁ ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡୁଥିବାରୁ ଆଜି ତୃତୀୟ ଦିବସରେ ମହାପ୍ରଭୁ ଲକ୍ଷ୍ମୀନୃସିଂହ ବେଶକୁ ଧାରଣ କରିଛନ୍ତି, ଯୋଉଥିରେ କି ନୃସିଂହଙ୍କର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନୃସିଂହ। କାହିଁକିନା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଯଜ୍ଞ କରିଥିଲେ ସେତେବେଳେ ନୃସିଂହ ରୂପରେ ପ୍ରଭୁ ଆବିର୍ଭୂତ ହେଇଥିଲେ ତାଙ୍କ ନିକଟରେ। ତେଣୁ ସେଇ ନୃସିଂହ ମନ୍ତ୍ରରେ ମହାପ୍ରଭୁଙ୍କୁ ସମସ୍ତ ସମୟରେ ପୂଜା ଅର୍ଚ୍ଚନା କରାଯାଏ। ମହାପ୍ରଭୁଙ୍କର ନବକଳେବର ସମୟରେ ମଧ୍ୟ ନୃସିଂହ ମନ୍ତ୍ରରେ ସମସ୍ତ କାର୍ଯ୍ୟ ଏଠାରେ ଚାଲିଥାଏ। ତେଣୁ ସେଇ ଲକ୍ଷ୍ମୀନୃସିଂହ ବେଶ, ଯାହାକି ଆମର କୁହାଯାଏ ପ୍ରାଚୀନ ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯିଏ ଇଷ୍ଟ ରହିଥିଲେ ନୃସିଂହ ଭଗବାନ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ବୋଲି କୁହାଯାଏ। ତେଣୁ ଭାଗବତର ବାଙ୍ମୟ ସ୍ୱରୂପ ହିସାବରେ ବିରାଜମାନ କରିଥାନ୍ତି ମହାପ୍ରଭୁ। ସେଇ ଲକ୍ଷ୍ମୀନୃସିଂହ ବେଶରେ ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିକିରି ମହାପ୍ରଭୁ ଆଜି ଦର୍ଶନ ଦଉଛନ୍ତି। ଏଇନେ ଯଦିଓ ଭକ୍ତମାନଙ୍କର ଦର୍ଶନ 7 5 ନିକଟରୁ ବନ୍ଦ ରହିଛି, ତାର କାରଣ ରହୁଛି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏହାପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହେବ ଏବଂ ତାପରେ ବାଳ ଧୂପ ପୂଜା ଅନୁଷ୍ଠିତ ହେବ। ଭକ୍ତମାନେ ସକାଳ ଧୂପ ସମୟରେ ମଧ୍ୟ ଦୂରରୁ ଗରୁଡ଼ ସ୍ତମ୍ଭ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବେ। ତାପରେ 1.5 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବାଳଧୂପ ନୀତି ପାଇଁକା ଏବଂ ବାଳଧୂପ ସମାପନ ପରେ ପ୍ରଥମ ଭୋଗମଣ୍ଡପ ପୂର୍ବରୁ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ମଇଲମ କରାଯିବ।
ନିଶ୍ଚିତ ଭାବରେ ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଯୋଉଥିପାଇଁ କି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଛୁ ଯେ ବଡ଼ଦାଣ୍ଡରେ ଯୋଉ ବାରିକେଟ୍ ହେଇଥାଏ, ସ୍ୱାଭାବିକ ଯେତେ ଭିଡ଼ ହଉନା କାହିଁ ତାହା ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଅର୍ଥାତ୍ ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ତାକୁ ଆହୁରି ଆଗକୁ ବଢ଼ାଯାଇ ନାୟକ ପ୍ଲାଜା ପର୍ଯ୍ୟନ୍ତ କରାଯାଇଛି, ଅର୍ଥାତ୍ ବଗଲା ଧର୍ମଶାଳା ପର୍ଯ୍ୟନ୍ତ କରାଯାଇଛି ଏ ବାରିକେଡ୍। ଅର୍ଥାତ୍ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଅନ୍ତିମ ଦିବସ, ଯାହାକି ଯେଉଁ ସୁନାବେଶ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଡଙ୍ଗା ଛଡ଼ାର ଯେଉଁ ବ୍ୟବସ୍ଥା ରହିଛି, ତାହା ନିଶ୍ଚିତ ଭାବରେ ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଜନ ସମୁଦ୍ର ଭଳି ଯାହା ଆକଳନ କରିଛି ପ୍ରଶାସନ, ସେଇଥିପାଇଁ ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏକ ଶୃଙ୍ଖଳିତ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ପାଇଁ ଏ ବାରିକେଡର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଚିତ୍ତରଞ୍ଜନ, ଯେତିକି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଆକଳନ କରାଯାଉଛି, ତାଠାରୁ ଢେର ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ତେଣୁ ସେ ସବୁକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାଠୁ ନେଇ ଶୃଙ୍ଖଳିତ ଦର୍ଶନଠୁ ନେଇ ସବୁ କିଛିର ତଦାରଖ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ରହିଥିଲେ ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।